విడిచి
ତୁ ଥରେ ବୁଝି ଯା ପ୍ରିୟା ମୋରି ଦୁନିଆ।
କାଲ କହିଲେ କାଲ ବୁଝେ ଚାଲ କହି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତିଦିନ ସିରିଏଲ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲ୍ଟି ଅଧିକ ମାତ୍ରାରେ ଲୋକମାନେ ପସନ୍ଦ କରନ୍ତି ଆଉ କେଉଁ ସିରିଏଲ୍ଟି ନମ୍ବର ୱାନ୍ ଯୋଡ଼ି ଭାବେ ପରିଚିତ ହୋଇଛି, ଆପଣମାନେ କ'ଣ ଜାଣିଛନ୍ତି କି? ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଏହିଭଳି ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବାକୁ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛନ୍ତି ତାରିଣୀ ଆଖିର ତାରା। ଏହି ସିରିଏଲଟିରେ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଭାବେ ଅଭିନୟ କରୁଥିବା ତାରିଣୀ ଆଉ ତୁଷାରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ଏହି ଯୁଗଳ ଯୋଡ଼ି ଜବରଦସ୍ତ ଆକ୍ଟିଂ କରି ଘରେ ଘରେ ମଧ୍ୟ ପରିଚିତ ହୋଇଛନ୍ତି। ତାଙ୍କର ଲଭ୍ ଆଉ ରୋମାଣ୍ଟିକକୁ ନେଇ ଏହି ସିରିଏଲଟି ଏବେ ଆଗରେ ଅଛି। ଏହି ସିରିଏଲଟିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ଆପଣମାନେ ମଧ୍ୟ ବେଶ ଭଲ ପାଇବା ଦେଇ ଆସିଛନ୍ତି। ସେଇଥିପାଇଁ ତ ଏହି ସିରିଏଲଟି ନମ୍ବର ୱାନ୍ ସିରିଏଲ ଭାବେ ପରିଚିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନମ୍ବର ସ୍ଥାନରେ ଅଛି ସିନ୍ଦୁରର ଅଧିକାର। ଏହି ସିରିଏଲଟିରେ ଆପଣମାନେ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଭାବେ ଦେଖିବାକୁ ପାଉଥିବେ ଯେ ଇତି ଆଉ ଆରବଙ୍କୁ। ଏହି ଯୋଡ଼ିଙ୍କୁ କହିଲେ ତରଙ୍ଗ ଟିଭିର ନମ୍ବର ୱାନ୍ ଯୋଡ଼ି ଭାବେ ପରିଚିତ ହୁଏ। ତାଙ୍କର ଜବରଦସ୍ତ ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଛନ୍ତି ଏହି ଯୁଗଳ ଯୋଡ଼ି। ତାଙ୍କ ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ଏହି ସିରିଏଲଟିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ନମ୍ବର ୱାନ୍ ଯୋଡ଼ି କହିଲେ ଇତି ଆଉ ଆରବଙ୍କୁ ବୁଝାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ଯୋଡ଼ିଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ବେଶ ପସନ୍ଦ ଲାଗୁଛି ଏବଂ କେଉଁ ସିରିଏଲଟିକୁ ସବୁବେଳେ ଦେଖୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଓଡ଼ିଆ ଜଗତର ଟିକିନିଖି ଖବର ଜାଣିବା ପାଇଁ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।